ତୁମର ଆକ୍ସିଡେଣ୍ଟ ହେଲା କେମିତି?
ସତ କଥା କହିବି ଯଦି, ମୁଁ ଚାଲିକି ଆସୁଥିବା ସମୟରେ ମୋ ମୁଣ୍ଡଟା ହଠାତ୍ ଟିକେ ବୁଲେଇ ଦେଲା। ସେଥିପାଇଁ ମୁଁ ସେତେବେଳେ କ'ଣ କରିବି ଜାଣିପାରିଲିନି। କିନ୍ତୁ ତୁମେ ଚିନ୍ତା କରନି, ମୁଁ ଏବେ ପୁରା ଠିକ୍ ଅଛି।
ଭାଉଜ, ଆପଣ ଠିକ୍ ଅଛନ୍ତି ତ? ମୁଁ ହେଉଛି ସିଦ୍ଧାର୍ଥ, ଆଂଶିକାର ଫ୍ରେଣ୍ଡ।
ନା ନା, ତମେ ବ୍ୟସ୍ତ ହୁଅନି। ମୁଁ ଚାଲିକି ଆସିଲା ବେଳେ ହଠାତ୍ ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା, ସେଥିପାଇଁ ଗାଡ଼ି ଆସୁଛି ବୋଲି ମୁଁ ଦେଖିପାରିଲିନି। ଏବେ ଚିନ୍ତା କରନି, ମୁଁ ପୁରା ଠିକ୍ ଅଛି।
ଭାଉଜ, ଆପଣ ଘରକୁ ଯିବା ପାଇଁ ବ୍ୟସ୍ତ ହୁଅନ୍ତୁନି। ଆଲୋକ ଭାଇ କିଛି ସମୟ ଭିତରେ ଆସି ଏଠି ପହଞ୍ଚିଯିବେ।
ତମେ କ'ଣ ଆଲୋକଙ୍କୁ ଏ ବିଷୟରେ ଜଣେଇ ଦେଇଛ କି?
ହଁ, ମୁଁ ଆଂଶିକାକୁ ଫୋନ୍ କରି ଏ କଥା କହିଥିଲି, ଆଉ ସେ ଆଲୋକ ଭାଇଙ୍କୁ ଏ କଥା ଜଣେଇ ଦେଇଛନ୍ତି।
ହଉ, ଠିକ୍ ଅଛି ସିଦ୍ଧାର୍ଥ। ଆଲୋକ ଯଦି ଆସୁଛନ୍ତି, ତମେ ବି ଆଉ ଏତେ ବ୍ୟସ୍ତ ହୁଅନି। ତମେ ତମେ କାମରେ ଯାଅ।
ନା ଭାଉଜ, ଭାଇ ଆସିଲା ଯାଏଁ ମୁଁ ଏଇଠି ଅଛି।
ନା ନା, ମୁଁ ମନା କଲି ପରା, ଏଠି ରହିବା ଏବେ କିଛି ବି ଦରକାର ନାହିଁ। ମୁଁ ଏବେ ଠିକ୍ ଅଛି, ତମେ ତମ କାମରେ ଯାଇପାର। ଆପଣମାନେ ମୋତେ ବିପଦ ସମୟରେ ଯେଉଁ ସାହାଯ୍ୟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଠିକ୍ ଅଛି, ଆପଣମାନେ ନିଜ ନିଜ କାମରେ ଯାଇପାରିବେ।
କ'ଣ ହେଇଛି ଏଠି? ଗହଳି କ'ଣ ପାଇଁ ହେଇଛି?
ସାର୍, ମୁଁ ମଙ୍ଗରାଜ କନଷ୍ଟ୍ରକ୍ସନର ମାଲିକ ଆଲୋକ ମଙ୍ଗରାଜଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଫାଇଲ୍ କରିବାକୁ ଚାହୁଁଛି।
କିଏ ତମେ?
ସାର୍, ମୁଁ କେନ୍ଦୁଝରରୁ ଆସିଛି।
ନାଇଁ ସାର୍, ଆମକୁ କୌଣସି କମ୍ପ୍ଲେନ୍ ଫାଇଲ୍ କରିବାର ନାହିଁ।
ଆପଣ ସେଇ ଝିଅ ନା, ଯିଏ ସେଦିନ ଆଲୋକ ମଙ୍ଗରାଜ ନାଁରେ କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଆସିଥିଲେ?
ଏ ପୋଲିସ ଅଫିସର ଜଣକ ତ ମୋତେ ଦେଖିବା ମାତ୍ରେ ହିଁ ଚିହ୍ନିଗଲେ। ଏ କିଛି ସମୟ ଭିତରେ ଆଲୋକ ବି ଆସି ଏଠି ପହଞ୍ଚିଯିବେ। ୟାଙ୍କର ଯଦି ଆଲୋକଙ୍କ ସହିତ ଦେଖା ହେଇଯାଏ, ତାହେଲେ ତାପରେ ଆଲୋକଙ୍କୁ ସବୁ କଥା ଜଣା ପଡ଼ିଯିବ।
କଥା କ'ଣ ମ୍ୟାଡ଼ାମ୍, ଆପଣ ମୋତେ ଚିହ୍ନି ପାରୁନାହାନ୍ତି କି?
ହଁ ସାର୍, ମୁଁ ଆପଣଙ୍କୁ ଚିହ୍ନି ପାରୁଛି।
ମୁଁ ତ ଆପଣଙ୍କୁ ଏଭିଡେନ୍ସ ସହିତ ଆସିବା ପାଇଁ କହିଥିଲି, ହେଲେ ତାପରେ ତ ମୁଁ ଆପଣଙ୍କୁ କେବେ ଦେଖିବା ପାଇଲିନି।
ସବୁକିଛି ସଲ୍ଭ ହେଇସାରିଛି, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଯାଇନି।
ଆପଣଙ୍କ ଏବେ କେନ୍ଦୁଝର ରହୁନାହାନ୍ତି କି? ତାମାନେ ଆପଣ ଏବେ ଏଇଠି ଏଇ ଭୁବନେଶ୍ୱର ରହୁଛନ୍ତି?
ହଁ, ମୁଁ। ଆଲୋକ ଆସିଗଲେ, ଏବେ ମୁଁ କ'ଣ କରିବି?
ସେଠି କ'ଣ ବହୁତ ଗହଳି ହେଇଛି। ଦିବ୍ୟା ବୋଧେ ସେଇଠି ଅଛନ୍ତି।
2 ମିନିଟ୍ ଭିତରେ ଆଲୋକଙ୍କୁ ମୋର ଅସଲ ପରିଚୟଟି ଜଣା ପଡ଼ିଯିବ। ସେ ଏ କଥା ବି ଜାଣିଯିବେ ଯେ ମୁଁ ତାଙ୍କ ଜୀବନକୁ କାହିଁକି ଆସିଛି।
ଆଜ୍ଞା ସାର୍।
ଠିକ୍ ସମୟରେ ସେ ପୋଲିସ ଅଫିସର ଏଠୁ ଦୂରେଇ ଗଲେ, ନହେଲେ ଆଜି ମୋର ସବୁ ସତ କଥା ଧରା ପଡ଼ିଯାଇଥାନ୍ତା।
କ'ଣ ହେଇଛି? କ'ଣ ହେଇଛି ଦିବ୍ୟା? ତୁମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ମୋର ବାସ୍ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଆଉ ଆକ୍ସିଡେଣ୍ଟ ହେବା ସମୟରେ ଏ ଲୋକମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ସ୍ୱାମୀ ତ ଏବେ ଆସିଗଲେ, ଆପଣମାନେ ଏବେ ଯାଇପାରିବେ।
ଦିବ୍ୟା, ତୁମ ହାତ ତ ବହୁତ ଜୋରରେ ମାଡ଼ ହେଇଛି। ତୁମର ଆକ୍ସିଡେଣ୍ଟ ହେଲା କେମିତି?
ସତ କଥା କହିବି ଯଦି, ମୁଁ ଚାଲିକି ଆସୁଥିବା ସମୟରେ ମୋ ମୁଣ୍ଡଟା ହଠାତ୍ ଟିକେ ବୁଲେଇ ଦେଲା। ସେଥିପାଇଁ ମୁଁ ସେତେବେଳେ କ'ଣ କରିବି ଜାଣିପାରିଲିନି। କିନ୍ତୁ ତୁମେ ଚିନ୍ତା କରନି, ମୁଁ ଏବେ ପୁରା ଠିକ୍ ଅଛି। ଆଉ ମୋତେ ଏବେ ଟିକେ ଘରକୁ ନେଇ ଚାଲ।
ହଁ, ଚલો ଚલો।
ତୁମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମରି କୃପାରୁ ମୁଁ ଆଜି ରକ୍ଷା ପାଇଗଲି, ନହେଲେ ଆଲୋକ ସବୁ କଥା ଜାଣି ଯାଇଥାନ୍ତେ।
ଶିବା, ତ କଲ୍ କରି ପଚାର ସେ କୁଆଡ଼େ ଗଲା, ଆଉ କେତେ ସମୟ ଲାଗିବ? କଲ୍ କଲୁ କି?
ଏଇ ତ ଆସିଗଲାଣି।
ଜଲ୍ଦି ଜଲ୍ଦି ସେ ଜିନିଷ ବାହାର କର। ଭେରି ସ୍ମାର୍ଟ, ସବୁ ଜିନିଷ ରଖିଛୁ। ନେ, ଆଗ କାମରେ ଆସିବ।
ଯଦି ଆପଣ ଟାଇମରଟି ଠିକ୍ ଭାବେ ସେଟ୍ କରିପାରିବେ, ତାହେଲେ ଏଇ ଗୋଟିଏ ବମ୍ ସେ ଏରିଆଟାକୁ ପୁରା ଉଡ଼େଇ ଦେବ।
ତୁ ସିଓର ତ ଏଇ ଗୋଟେ ବମ୍ରେ ପୁରା ଏରିଆ ଉଡ଼ିଯିବ ତ?
ଆଜ୍ଞା ମ୍ୟାଡ଼ାମ୍।
ଗୁଡ୍, ଠିକ୍ ଅଛି, ତମେ ଯାଇପାର।
କିନ୍ତୁ ଛାୟା, ମୋତେ ବି ଭାରି ବ୍ୟସ୍ତ ଲାଗୁଛି। ତୁ ଏ କାମଟା କରିବା ଆଗରୁ ପ୍ଲିଜ୍ ଆଉ ଥରେ ଭାବିକି ଦେଖ। ତୁ ଗୋଟେ ଛୋଟ କାମ କରିବା ପାଇଁ ଯାଉନୁ, ଆଉ ଏମିତିରେ ବି ପୋଲିସ ଆମ ପଛରେ ପଡ଼ିଛନ୍ତି। ଆଉ ଯଦି ବମ୍ଟା ବ୍ଲାଷ୍ଟ ହେଇଯାଏ ତାହେଲେ ଆମକୁ କେହି ବି ରକ୍ଷା କରିପାରିବେନି।
ଆମର କିଛି ବି ହବନି ଶିବା, ଆମେ ବାସ୍ ଦୂରରେ ଠିଆ ହେଇ ଆଲୋକ ମଙ୍ଗରାଜକୁ ବର୍ବାଦ ହବାର ଦେଖିବା। ତୁ ବାସ୍ ଦେଖିଚା ମୁଁ ଆଗକୁ କ'ଣ ସବୁ କରିଚାଲିଛି। ସେଇ ସୋମବାର ଦିନ ତା ପରିବାର ଲୋକଙ୍କୁ ନେଇ ମୋ ବାପାଙ୍କ ଜମିରେ ଭୂମି ପୂଜା କରିବାକୁ ଯିବା ନା, ହେଲେ ଏଇ ଗୋଟେ ବମ୍ ବ୍ଲାଷ୍ଟ ତାର ସବୁ ସ୍ୱପ୍ନକୁ ମାଟିରେ ମିଶେଇଦେବ। ତାପରେ ସେ ନିଜେ ବୁଝିଯିବ କିଏ ଜଣେ ଅଛି ଯେ ତାର ସବୁ ମୁହୂର୍ତ୍ତକୁ ବର୍ବାଦ କରିବାରେ ଲାଗିଯାଇଛି। ଆଉ ଏଇଥର ଛବି ମହାନ୍ତି ବି, sorry sorry, I mean Mrs Chhabi Mangaraj ବି ଆଲୋକ ମଙ୍ଗରାଜକୁ ମୋ ହାତରୁ ରକ୍ଷା କରିପାରିଲାନି।